ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଜି ଆମେ ବନେଇବା ପନିର ଟିକ୍କା ମସଲା। ତ ପନିର ଟିକ୍କା ମସଲା ପାଇଁ ଆମର କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟ, ମାନେ ସବୁ ସାମଗ୍ରୀ ଦରକାର, ମୁଁ ଦେଖାଇ ଦେଉଛି। ପନିର ଏଇଟା ମ୍ୟାରିନେଟ୍ ହେବ ବର୍ତ୍ତମାନ, ସିମଲା ମିର୍ଚ ଆଉ ପିଆଜ, ଅଦା ରସୁଣ ପେଷ୍ଟ, ଆଉ ମସଲା ପାଇଁ ମ୍ୟାରିନେଟ୍ ପାଇଁ ଦହି, ଆଉ ସବୁ ମସଲା ଏଠି ଥୁଆ ହେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ସବୁ ଥୁଆ ହେଇଛି। ମ୍ୟାରିନେଟ୍ ହେବ। ତାକୁ ମ୍ୟାରିନେଟ୍ କରିସାରିଲା ପରେ ତାପରେ ମସଲା କରିବା। ମସଲାରେ ଅନିଅନ୍ ଦରକାର, କଟା ଅନିଅନ୍ ଆଉ ଅଦା ରସୁଣ ପେଷ୍ଟ। ଏଇଟା tomato puree, tomato puree gravy ପାଇଁ ଆମର ଦରକାର। ତ ଏଇଟା ଗ୍ରେଭି ପାଇଁ ଟମାଟୋ ପ୍ୟୁରି ଅଛି, ସେଥିରେ ଗ୍ରାଇଣ୍ଡିଙ୍ଗ ହେଇ ଥୁଆ ହେଇଛି। ଆସନ୍ତୁ ବର୍ତ୍ତମାନ ତାହେଲେ ଏଥିରେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଦହି ନେଇଛି, ଗୋଟେ କପ୍ ଦହି। ଦହିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ରାଗ ଯେମିତି ଆପଣଙ୍କ ରାଗ ଟେଷ୍ଟକୁ ଯାଇ ଆପଣ ନେବେ, ଜିରା ଗୁଣ୍ଡ, ହେଲା ଧନିଆ ଗୁଣ୍ଡ। ତାକୁ ମ୍ୟାରିନେଟ୍ କରିବା। ଟିକେ ଏଥିରେ ଲୁଣ ପଡ଼ିବ, ବାକି ଟିକେ ଲୁଣ ସ୍ୱାଦ ଅନୁସାରେ ଟିକେ ଲୁଣ ମ୍ୟାରିନେଟ୍ ପାଇଁ। ପନିର ଆଉ ଏଇ ପିଆଜକୁ ଦେଖି ଆପଣ ନେବେ, କ୍ୱାଣ୍ଟିଟିକୁ ଦେଖିକିରି ଲୁଣ ପକାଇବେ। ତାକୁ ବର୍ତ୍ତମାନ ମିକ୍ସ କରିବା, ଭଲସେ ମିକ୍ସ କରିବା। ଦେଖନ୍ତୁ, ମ୍ୟାରିନେଟ୍ କରିଦେଲି, ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ମୁଁ ଏଥିରେ ଟିକେ ନାକୁ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ନାକୁ ଦେଇଛି। ଆପଣଙ୍କ ଇଚ୍ଛା ହେଲେ ଆପଣ ଦେବେ, ନହେଲେ ନାହିଁ। ତାପରେ ପ୍ରପରଲି ଆକୁ ସବୁ ମିକ୍ସ କରିବା। ତାକୁ ପକାଇ ଦେଇ ମିକ୍ସ କରିବା ଗୋଟେ ସ୍ପୁନରେ। ଦେଖନ୍ତୁ, ଏମିତି ଆକୁ ପ୍ରପରଲି ମ୍ୟାରିନେଟ୍ କରିକିରି ବେଶୀ ସମୟ ନୁହଁ, 10 ମିନିଟ୍ 15 ମିନିଟ୍ ଖଣ୍ଡେ ଆକୁ ରେଷ୍ଟ ଛାଡ଼ିଦେବା। ତାପରେ ଆକୁ ଆମେ ଟିକ୍କା ବନେଇବା ଏହାର ବର୍ତ୍ତମାନ। ତାପରେ ଟିକ୍କା ବନେଇବା। ବର୍ତ୍ତମାନ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏଇ ୟାରି ମାଧ୍ୟମରେ ଆମେ କରିବା ଟିକ୍କା। ଚାଲନ୍ତୁ ତାହେଲେ କେମିତି କରୁଛି ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଏମିତିକା ତାକୁ ଷ୍ଟିକ୍ରେ କ୍ୟାପ୍ସିକମ୍ ଆଉ ପିଆଜ, ପନିର ଏମିତିକା ସବୁ ଆମେ କରିଦେବା। ଏଠି ଗରମ ହେଉଛି, ବର୍ତ୍ତମାନ ଏଥିରେ ଆଣି ପକାଇବା। ଦେଖନ୍ତୁ କେମିତି ପକାଇବା। ଏମିତି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଏମିତି ଗୋଟେ ଗୋଟେ କରି ଆମେ ଥୋଇ ଥୋଇ ଦେବା। ଦେଖନ୍ତୁ କେମିତିକା ହେଲା, କେମିତି ହେଲା। ଗ୍ୟାସ୍କୁ ଧିମା ଆଞ୍ଚରେ ସବୁବେଳେ ତାକୁ କରିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପରଫେକ୍ଟ ହେଇଛି। ଯେଉଁମାନଙ୍କର ଷ୍ଟିକ୍ ନଥିବ, କବାବ ଷ୍ଟିକ୍ ନଥିବ, ସେମାନେ ଡାଇରେକ୍ଟ ବି ପ୍ୟାନ୍ରେ କରିବେ। ଆସନ୍ତୁ ଦେଖିବା କେମିତି କରିବା, ସେଇଟା ବି ଶିଖିବା। ଦେଖନ୍ତୁ, ଯେଉଁମାନଙ୍କର କବାବ ଷ୍ଟିକ୍ ନଥିବ, ସେମାନେ ଏମିତି ଡାଇରେକ୍ଟ ପ୍ୟାନ୍ରେ ବି ପକାଇ ପାରିବେ। ବାସ୍ ଧିମା ଆଞ୍ଚରେ ତାକୁ ରଖିବେ, ମଝିରେ ମଝିରେ ଏପଟ ସେପଟ କରିବେ, ନହେଲେ ଲାଗିଯିବ, ପୋଡ଼ିଯିବ। ବେଶୀ ବଡ଼ ଆଞ୍ଚ, ବହୁତ ଆଞ୍ଚରେ ଦେଲେ। ତାକୁ ସିମ୍ରେ କରିବେ ଏମିତିକା। ବର୍ତ୍ତମାନ ଦେଖନ୍ତୁ, ଆମର ହେଇଗଲା ପନିର ଟିକ୍କା। ପୁରା ପରଫେକ୍ଟ ହେଇଛି, କିଛି ଅସୁବିଧା ହେଇନି, ପୁରା ପରଫେକ୍ଟ। ଧିମା ଆଞ୍ଚରେ କରିବେ, ବହୁତ ବଢ଼ିଆ ହେଇକି ହେଇଛି। ଆସନ୍ତୁ ବର୍ତ୍ତମାନ ତାର ଗ୍ରେଭି ବନେଇବା। ଆସନ୍ତୁ, ବସେଇଦେଲି। ବର୍ତ୍ତମାନ ତେଲ ଦେବା। ପ୍ୟାନ୍ ଗରମ ହେଇଗଲା। ବର୍ତ୍ତମାନ ମୁଁ ତେଲ ଦେଇଦେଇଛି। 2 ସ୍ପୁନ୍ ତେଲ ଏଥିରେ ଦେଇଛି, 2 ସ୍ପୁନ୍ ତେଲ ଦେଇଛି ଏଥିରେ। ପିଆଜ କାଟିଛି, ଗୋଟେ ବଡ଼ ପିଆଜ କଟା ହେଇଛି, ତାକୁ ଦେଇଦେବା। ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ କରି ଭାଜିବା। ତ ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା। ବର୍ତ୍ତମାନ ଆମେ ପକାଇବା ଅଦା ରସୁଣ ପେଷ୍ଟ। ମୁଁ ଅଦା ରସୁଣ ପେଷ୍ଟ ଦେବା, ତାକୁ ଭଲ କରି ମିଶାଇବା। ଏଠି ଦେଖନ୍ତୁ, ମୁଁ ସବୁ ମସଲା ନୂଆ ନେଇଯାଇଛି। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ନେଇଛି, ମୁଁ ମାପରେ ନେଇଯାଇଛି। ଆପଣ ସବୁ ପକାଇଦେବି। ଭଲସେ ମିକ୍ସ କରିବା। ଧିମା ଆଞ୍ଚରେ ସବୁବେଳେ ଯେତେବେଳେ ମସଲା କଷିବେ, ସବୁବେଳେ ଧିମା ଆଞ୍ଚରେ କଷିବେ, ନହେଲେ ପୋଡ଼ିଯିବ, ତା ଟେଷ୍ଟଟା ହେଲେ ଭଲ ଲାଗିବନି। ଦେଖନ୍ତୁ, କରିଦେବା। ଟମାଟୋ ପ୍ୟୁରି ମୁଁ କରିଦେଇଛି, ଯୋଡ଼େ ଟମାଟୋକୁ ମୁଁ ପ୍ୟୁରି କରିଦେଇଛି। ଯଦି ପ୍ୟୁରି ନ କରୁଛନ୍ତି, ତାହେଲେ ଛୋଟ ଛୋଟ, ପୁରା ଛୋଟ ଛୋଟ କରି କାଟିକିରି ତାକୁ ପକାଇବେ। ନହେଲେ ପ୍ୟୁରିଟା ଟିକେ ଭଲ ଲାଗେ ପକାଇଲେ। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ତାକୁ ଭଲ କରି କଷିବା। ଦେଖନ୍ତୁ, ମୁଁ ଏଥିରେ ଟିକେ ଲୁଣ ଦେଇଛି। ମ୍ୟାଗ୍ନେଟ୍ରେ ଲୁଣ ପଡ଼ିଥିଲା, ତେଣୁକରି ଗ୍ରେଭିରେ ଆପଣ ଆପଣଙ୍କ ମାପ ଅନୁସାରେ ଦେଖିକିରି ମେଜରମେଣ୍ଟ କରି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ପାଣି ତେଲ ଛାଡ଼ିଲାଣି। ତାକୁ ଏମିତିକା ଆଉ ଟିକେ ନକୁ କରିବା, କଷିଦେବା ଭଲକରି। ଟିକେ କଷିବା, ଟିକେ ଲାଗିଲେ ଆମର ଏଇ ଯେଉଁ ଟମାଟୋଟା ପ୍ୟୁରି କରିଥିଲି ମୁଁ, ତା'ର ପାଣିଟା ଅଛି, ଦେବା। ବାକି ଏଇଟା ହେଲା ଆମର ଯେଉଁ ମ୍ୟାଗ୍ନେଟ୍ ହେଇଥିଲା ଦହି ପାଣି, ସେଇଟାକୁ କେବେ ଫୋପାଡ଼ିବେନି, ସେଇଟା ଗ୍ରେଭିରେ ଦେଲେ ବହୁତ ଟେଷ୍ଟ ଲାଗିବ। ହାଲକା ଧିମା ଆଞ୍ଚରେ ଆଉ ଟିକେ ନାକୁ ମସଲା ହେଇଗଲେ ସେଥିରେ ପାଣି ଦେବା। କ୍ରିମ୍ ପକାଇବେନି, ପନିର ଟିକ୍କା ମସଲାରେ କ୍ରିମ୍ ନ ପକାଇଲେ ଭଲ। କିନ୍ତୁ ବର୍ତ୍ତମାନ ମୁଁ ଦେଇଦେଇଛି ଯେଉଁ ମ୍ୟାଗ୍ନେଟ୍ର ପନିରକୁ ମ୍ୟାଗ୍ନେଟ୍ କରିଥିଲି ଯେଉଁଥିରେ, ତା'ର ପାଣିଟାକୁ ମୁଁ ଏଥିରେ ଦେଇଦେଇଛି। ତାକୁ ଟିକେ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା ଧିମା ଆଞ୍ଚରେ, ସେ ଟିକେ ଫୁଟିଯିବ। ଫୁଟିଗଲେ ତାପରେ ଆମେ ପନିର ଆଡ଼୍ କରିବା ଏଥିରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ମୋର ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଏଥିରେ ପାଣି ଦେବା, ଅଳ୍ପ ପାଣି ଦେବା, ଅଳ୍ପ ପାଣି ଦେବା। ମସଲା ପରଫେକ୍ଟ ହେଇଛି। ଏଥିରେ ପାଣି ଦେବା, ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ଟିକେ ନାକୁ। ଦେଖନ୍ତୁ, ତେଲ ଛାଡ଼ିଦେଲା ମସଲା। ବର୍ତ୍ତମାନ ଏଥିରେ ପାଣି ଦେବା। ବର୍ତ୍ତମାନ ଆମର ଗ୍ରେଭି ପୁରା ରେଡ଼ି। ବର୍ତ୍ତମାନ ଆମର ଏ ଟିକ୍କା ସବୁ ଆଡ଼୍ କରିବା ସେଥିରେ। ଆଡ଼୍ କରିଦେଲେ ଟିକେ ତାକୁ ମିଶାଇଦେବା ସବୁ ମସଲାରେ ଯେମିତିକା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଏଥିରେ ଦେବା ଟିକେ ଗରମ ମସଲା ଆଉ କସ୍ତୁରୀ ମେଥି। ଲାଷ୍ଟକୁ କସ୍ତୁରୀ ମେଥି, ଗରମ ମସଲା। ତାକୁ ଟିକେ ଘୋଡ଼େଇକି ରଖିଦେବା। 5 ମିନିଟ୍, 10 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା ତାହେଲେ ଗ୍ରେଭି। ୱାଓ, ହେଇଯାଇଛି ରେଡ଼ି। ବର୍ତ୍ତମାନ ପ୍ଲେଟିଂ କରିବା। ଦେଖନ୍ତୁ, ହେଇଗଲା ପନିର ଟିକ୍କା ମସଲା, କେମିତି ସୁନ୍ଦର ଦେଖାଯାଉଛି। ତ ନିହାତି ୟାକୁ ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ ନିହାତି ଜଣାଇବେ। ଘରେ ନିହାତି ଟ୍ରାଏ କରିବେ, ଟ୍ରାଏ କରି ମୋତେ ନିହାତି ଜଣାଇବେ କେମିତି ଲାଗିଲା ମୋ ରେସିପି, କେମିତି ଆପଣଙ୍କୁ ଭଲ ଲାଗିଲା କି ନାହିଁ। ପ୍ଲିଜ୍। ରଖୁଛି, ଜୟ ଜଗନ୍ନାଥ।